କଣ ଗଇଁଠା ପିଠା?
ମଝିରେ ଛିଡ଼ା ଫଟୋ ଉଠେଇଦବ।
ହଁ, ଅଛି, ତାକୁ ପୋଜ ଶିଖେଇଦବ।
ଏକ୍ସରସାଇଜ ଭଲ ନା।
Good morning, welcome to my channel Surya's Diary. ଆଜି ଆମର ଏବେ ସମୟ 9ଟା 50, ରୋଷେଇ ଷ୍ଟାର୍ଟ ହେଇଗଲାଣି ପୁରା ଆମର। ମାଛ। ତ ଆଜି ଜଲ୍ଦି ରୋଷେଇ ଷ୍ଟାର୍ଟ ହେଇଛି। ତ ଏପଟେ ଦେଖନ୍ତୁ ମାଛ ଭାଜୁଛି, ଏପଟେ ଡାଲି ବସେଇଥିଲି, ଏପଟେ ମସଲା ପାଇଁ ସବୁ କଟାକଟି ହେଇକି ଥୁଆ ହେଇଛି ମଟନ୍ ପାଇଁ। ଆକ୍ଚୁଆଲି ଆମ ଘରକୁ ଆଜି ଗେଷ୍ଟ ଆସିବାର ଅଛନ୍ତି, ତ ତାଙ୍କ ପାଇଁ ସବୁ ପ୍ରିପାରେସନ୍। ତ ଡାଲି ହେଇଯାଇଛି, ସାଲାଡ଼ ପାଇଁ କାଟିକି ମୁଁ ରଖିଦେଇଛି। ତା ସହିତ ଏଇଟା କ'ଣ ଗେସ୍ କରନ୍ତୁ ଆପଣମାନେ, କ'ଣ ହେଇଥିବ ଗେସ୍ କରି ମୋତେ କମେଣ୍ଟ କରି ଜଣାଇବେ। ଆଉ ମାଛ ଭଜା ହେଇଛି, କାରଣ ମୁଁ ମଟନ୍ ଖାଏନି, ତ ମାଛ ଭଜା ମୋ ପାଇଁ। ତ ଗେଷ୍ଟ ଆସି ପହଞ୍ଚିଗଲେ। କିଏ ଗେଷ୍ଟ ଆପଣ ଦେଖୁଛୁ, ତାଙ୍କ ପାଇଁ ମୁଁ ସରବତ ବନାଉଛି। ତ ଚାଲନ୍ତୁ ଯିବା, ଦେଖିବା କିଏ ଗେଷ୍ଟ ଆସିଛନ୍ତି। ଆଉ ଏଇଟା ଦେଖନ୍ତୁ ମଟନ୍, ଯେଉଁଟାକି ଆଜି ମୁଁ ବିଲକୁଲ କରିନି, ମିଷ୍ଟର ପାପା କରିଛନ୍ତି। ଆଉ ମୁଁ ମଟନ୍ ଖାଏନି ବୋଲି ମୋ ପାଇଁ ମାଛ, ମୋର ପଖାଳ ଭାତ, ମାଛ ଭଜା। ତ ଗେଷ୍ଟ ଆସିଯାଇଛନ୍ତି, ଦେଖନ୍ତୁ ଇଏ ହେଉଛନ୍ତି ଆମ ମାଇଁ, ମାନେ ମୋ ମାଇଁ ଶାଶୁ।
ବାପାଙ୍କର ପଡ଼ିଯାଇଛି ଆମର।
ଆମ ବାପା, ବୁଢ଼ା ବାପା।
ପଡ଼ିଯାଇଛି।
ହଁ, ବୋଉ ବାପା ଅଛି।
ଆମର ବୋହୂ ମାନେ ପକେଇବେନି, ଆମର ବୋହୂ ମାନେ ଖାଲି ଶୁଆ ଶୁଆ କରିଦେବେ ନା।
ଇଏ ହାପି ଯିବ, ଟପି ଯିବ, ପ୍ରଶାନ୍ତ ଯିବ। କୋଉଠି ପକେଇବେ?
କଲିକତାରେ ବୋହୂ ନ ଗଲେ କଣ ହୁଏ? ଗୋଟିକିଆ କଣ?
ଆଉ ଟିକେ ଶୁଖିଗଲେ ହେଇନା ନା ଭଲ ନାଇଁ, ଟିକେ ଶୁଖିନି, ଆଉ ଗୋଟେ ଶୁଖିନି।
ସେ ଯେତେ ଦିଟା ସିଟି ଦେଇଥିଲା, ପଛରେ ଯୋଉଟା ଦେଲା ସେ ସିଟି ବି ମାରିଥିଲା। ମୁଁ ଖାଲି ସିଟି ମାରି
ଯାଉଥିଲା ତ ବନ୍ଦ କଲି। ଭଲ ହେଇଛି ମଟନ।
ତେମେ କାହିଁ କହୁଛ? ତେମେ ତ କରିଛ ତ, ସେ ବୋଉ ହେରା କୁହନ୍ତୁ। ଗୋଡ଼ ଗୋଡ଼ ମାମା ମିଷ୍ଟୁ ଗୋଡ଼ ମାନା। ହୁଁ।
ବାପା, ବାପା, ଚିକେନ ଦେଉନ। ବାପା, ଚିକେନ।
ହଁ।
ବାପା, ଚିକେନ।
କୋଉ ଚିକେନ?
ବାପା, ଚିକେନ।
ମୁଁ ଦେଇଦେଲି, ଦେଇକି ଦେଖିଦବ।
ଲଙ୍କା।
ତ ଖାଇସାରି କେତେବେଳେ ଟାଇମ୍ ପଳେଇଲା, ଏମିତି ଗପୁଥିଲୁ, ତ ଟାଇମ୍ ସବୁ କେତେବେଳେ ପଳେଇଲା। ତ ମାଇଁ ଯିବା ଟାଇମ୍ ହେଇଗଲାଣି ତାଙ୍କ ଘରକୁ, ଆଉ ମାନେ ଘରୁ ତାଙ୍କୁ ଛାଡ଼ିବା ପାଇଁ ଯିବୁ। ତ ତା ଆଗରୁ ଭାବିଲି ଟିକେ ଚା ପିଇ ଦେଇକି ଯିବୁ।
କଣ? ଛୋଟ ପିଲା ଛୋଟ ଚା ଅଳ୍ପ ପିଅନ୍ତି, ଚା ପିଅନ୍ତିନି ଛୋଟ ପିଲା।
ତିଲ।
ମୁଁ ଦେଲି।
ହଁ।
ହଉ ହଉ, ପିଇଦିଅ ଆଜିକା। ଆଉ ଯା ବୋଉର ସେମିତି ପିଇ, ମୁଁ ଯାଉଛି।
ମୋ ଝିଅ ଭଲ, ଆମ ଝିଅ ଏ ଚାଲାକିଆ ଦୁନିଆ ଏଇନା।
ସେ ଭିତରେ ଗୋଟେ ଅଛି ବା, ବାହାରେ ଗୋଟେ, ଭିତରେ ଗୋଟେ ଅଛି।
ତ ଆମେ ଏବେ ବାହାରିଲୁ, ନାଇଁ ମାଇଁଙ୍କୁ ଛାଡ଼ିବା ପାଇଁ ନୁହେଁ, ଏବେ ଯିବୁ ଆମେ ପାର୍କ। ତାପରେ ପାର୍କରୁ ମିଷ୍ଟି ପାପା ନେଇକି ମାଇଁଙ୍କୁ ସିଆଡ଼େ ଛାଡ଼ିବେ। ଆଉ ତ ଆମେ ଇଆଡ଼େ ଆସିବୁ ଘରକୁ। ତ ଚାଲନ୍ତୁ ଯିବା ପାର୍କ, ବୁଲିବା, ତାପରେ ଘରକୁ ଯିବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। Thank you.
high. ହାଏ। ଏଇଠି ଗାନ୍ଧୀ ପ୍ରଥମେ ଆସିଲେ, ଓଡ଼ିଶା ଆସିଲେ ଯେତେବେଳେ ଏଇଠି ଇଏ କରିଥିଲେ, ସେଥିପାଇଁ ଏଇଠି ଗାନ୍ଧୀ ପାର୍କ ହେଇଛି। ସେ ଯୋଉ ବସିଛନ୍ତି ଯେମିତି ସେଟା ଗାନ୍ଧୀ କସ୍ତୁରବା।
ତ ଏଠି ବୋଉ କହୁଛନ୍ତି କି ଜଣେ କପଲଙ୍କର ପ୍ରି ୱେଡ଼ିଂ ସୁଟ୍ ଚାଲିଥିଲା। ବୋଉ ତାଙ୍କୁ ସେଠି ଠିଆ ହେଇକି ଘଣ୍ଟାଟେ ପୁରା ଚାହିଁଛନ୍ତି, କ'ଣ ଇଏ ଏମିତି କୋଳରେ ମୁଣ୍ଡ ଦେଇକି ଶୋଉଛି ଆଉ ଏମିତି ଫଟୋ ଉଠାଉଛି, ତା କାନ୍ଧ ଉପରେ ମୁଣ୍ଡ ଦେଉଛି, ସେଇ କଥା କହିକି ଆସିଛନ୍ତି।
ଫଟୋ ସୁଟ୍ କରୁଛନ୍ତି ୱେଡିଂ ବାହାଘର ଆଗରୁ ଫଟୋ ସୁଟ୍ କରୁଛନ୍ତି। ମୁଁ କହିଲି କଣ ମୁଣ୍ଡ କଣ କୋଳରେ କଣ?
ମଝିରେ ଛିଡ଼ା ହେଇ ଫଟୋ ଉଠେଇଲେ ହବନି?
ହଁ, ମଝିରେ ତାକୁ ପୋଜ ଶିଖେଇଦବ।
ଠିଆ ହେଇଯିବ କହୁଛି, ମୁଁ ଠିଆ ହେଇଯିବି।
ହଁ, ଚାଲ ଯିବ ସେଟା।
ଯୋଉଠି କହିବ ମୁଁ ସେଇଠି ଛିଡ଼ା ହେବି ନାହିଁ, ଦେଖିବ।
ସେ ତମକୁ ଏଇଠି ବଇଛ କାହିଁକି ଆମ ଭିତରେ?
ଏକା ପଟେ ଯେତେ କିଛି କାହାଣୀ ଆସିବନି।
ଏକ୍ସରସାଇଜ ଭଲ ନା, ସେଇଟା ତଳକୁ ଉପରକୁ ତଳକୁ ଉପରକୁ କର। ଆରେ ଗୋଟେ ଫଟୋ ଉଠାଇ ତମର।
କେମିତି କର ଅପା, 5-10 ମିନିଟ୍ କର ଟିକେ।
ମୁଣ୍ଡ ବୁଲଉଛି ଯଦି ଥାଉ, କିଛି ନାହିଁ।
ନୁହଁ ଖୁସି।
ତ ଆପଣମାନେ ପ୍ରଥମେ ଦେଖିକି କୁହନ୍ତୁ କି ଯେଉଁ ଏକ୍ସରସାଇଜ୍ କରୁଛନ୍ତି ମୋ ଶାଶୁ, ତ ସେଥିରେ କିଛି ପ୍ରୋବ୍ଲେମ୍ ଅଛି କି, ମାନେ ଏଇ ଭିଡ଼ିଓରେ କି ଏମିତି କିଛି ଅସୁବିଧା ଅଛି କି ଜଣେ ଏକ୍ସରସାଇଜ୍ କଲେ? ଆକ୍ଚୁଆଲି କଥା କ'ଣ କି ମୁଁ ଏଇ ଭିଡ଼ିଓଟା ଗୋଟେ ଇନଷ୍ଟାଗ୍ରାମରେ ଆଉ ମୋର ହ୍ୱାଟ୍ସଆପ୍ରେ ଲଗେଇଥିଲି।
କଣ? ହଁ,
ତ କିଛି ଲୋକ ଏମିତି ମାନେ ଖାଲି କମେଣ୍ଟ କରୁଛନ୍ତି, ମାନେ ନା କାହାର ଖୁସି ସହିପାରିବେ ନା ନିଜେ ଖୁସି ହେଇପାରିବେ। ସେମିତି କିଛି ଲୋକଙ୍କ ମଧ୍ୟରୁ ମାନେ ବହୁତ ସାରା ମୋତେ ଏମିତି କମେଣ୍ଟ କରୁଛନ୍ତି ଅଫଲାଇନ୍। ତ ଆପଣମାନେ କୁହନ୍ତୁ ଏଥିରେ କ'ଣ ଅସୁବିଧା ଅଛି, ଯଦି ଜଣେ ଏକ୍ସରସାଇଜ୍ କରୁଛି ବି ତା ଦେହରେ ବି କ'ଣ ପ୍ରୋବ୍ଲେମ୍ ରହୁଛି। ଏଥିରେ ମୋ ଶାଶୁ ଏକ୍ସରସାଇଜ୍ କରୁଛନ୍ତି, ଏଥିରେ କ'ଣ ଅସୁବିଧା ଅଛି ମୋତେ କହିବେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ।
କଣ ପାଇଁ? ଏଇ ଯୋଉ ରୁଦ୍ରାଭିଷେକ ପାଇଁ ଇଏ ଫୁଲ ମିଳିଲାନି ଗାଁରେ?
ସାଡେ ଗଛ କୋଉଠି ମିଳିଲାନି, ସେ ବଳିଆ ଯାଇନି।
ହଁ,
ସଦାବୀର ଫୁଲ ଦିଏ ସଦା, ସଦା ସେଇ ସଦା ବିହାରୀ।
ସଦା ବିହାରୀ ଇଏ। ସେ ଗୋଟେ ଥାଏ ପିଙ୍କ କଲରଟା, ଗୋଟେ ଏଇଟା।
ଗୋଟେ ଧଳା।
ସଦା ବିହାରୀ ଫୁଲ ବି ଲାଗେ ତା ଦେହରେ। ଏଇଟା ଡାଇବେଟିସ୍ ପାଇଁ ଭଲ। କଣ ଖାଆନ୍ତି କଣ?
ପବନ କୁଆଡେ ବାଜିଲେ
ମାନେ ମୁଁ ତ ଉଠେଇ ସାଙ୍ଗରେ ଫଟୋ ଉଠଉଛି। ତା ବାପା କୁଆଡ଼େ ଗଲେ? ତା ବାପା କୁଆଡ଼େ ଗଲେ? ଓହୋ, ସେପଟେ କଥା ହଉଛନ୍ତି ପୁରା।
ବାବା।
ହଁ, ନାଇଁ, ତାପରେ ଚଢ଼ନି।
ନେଇକି ଯିବେ।
ତ ଚାଲନ୍ତୁ ଏବେ ଯିବା, ଘରକୁ ଯିବା। ଆଉ ମାଇଁ ଶାଶୁଙ୍କୁ ଇଏ ନେଇକି ଯିବେ ଛାଡ଼ିବା ପାଇଁ, ଆଉ ଆମେ ଯିବୁ, ବୋଉର ମୋର ଯିବୁ ଆମେ ଘରକୁ। ଆଉ
ସେ ସ୍ୱାମୀ ସ୍ତ୍ରୀ। ଆରେ ବା, ଏଇଠି ଚମ୍ପା
ଖୁଚୁରା ପରିବର୍ତ୍ତନ
ନେଇଯାଅ ଟିକିନା ପାଇଁ ଗୋଟେ।
ଏ ବାପା, ତା ମୁଣ୍ଡ କାଳେ ବୁଲେଇବ ମା, ବୁଲିବନି।
ସେ ଉଠିବନି।
ତା ବାପା ମନା କରିଥିବେ ବସନି ବସନି, ସିଏ କହିବେ ମୁଁ ଉଠିବିନି ସେଠୁ। କିଏ ଫଟୋ ଉଠଉଛି?
ହଁ ହଁ,
ମାମା, ସେମାନେ ଚାୟ କାଇଁ ଧରିଛନ୍ତି?
କଣ କରୁଛନ୍ତି?
ସେମାନେ ଚାୟ କାଇଁ?
ଇଆଡ଼େ କାହିଁ ବଇଛନ୍ତି?
ଚେୟାର କାଇଁ ଧରିଛନ୍ତି? ଧରିଛନ୍ତି କଣ, ବସିଛନ୍ତି ବା।
ଏଇ ସବୁ ତାଙ୍କ ଲୋକ କି ସବୁ ନୁହଁ?
ଓ, ହାତ ଦେଇଛନ୍ତି ସେ ଭରା ଦେଇଛନ୍ତି। ଇଏ ମିଶି ଜଇଁରେ କିଛି ହେଲାନି ଏଇଠି।
କୋଉଠି? ଏଠି ଏଠି।
ନା ନା, ଫଟୋ ନାହିଁ, ଗୋଟେ ଉଲ୍ଲାସ ଆଉ ଗୋଟେ କାବୁଲି।
ଆଉ ହଁ, କାବୁଲ ଦାଦା, ସେ କାବୁଲ ଦାଦା ଆସି ବସିଥିବେ। ଆର ଜଣେ ଆସି ସେଇଠି ବସୁଛନ୍ତି।
ପୁରା ମହାତ୍ମା ଗାନ୍ଧୀଙ୍କ ଗୋଡ ପାଖ ସେ ଦି ଜଣ।
ହଁ, ସେଇ ଯୋଉ ଦି ଜଣ ମଝିରେ ଠିଆ ହେଇନି, ମହାତ୍ମା ଗାନ୍ଧୀଙ୍କ ମଝିରେ। ସେ କାବୁଲ ଦାଦା କୋଉ ଜଣ ପଛଟା କି?
ପଛଟା ବୋଧେ କାବୁଲି ଦାଦା।
ମିଷ୍ଟୁଆ।
ଓ ଭାଇ,
ଘୋଡ଼ା, ହଁ ଘୋଡ଼ା। ଦଶଟା ଫଟୋ ନହେଲେ ମନ କଣ ଶାନ୍ତି
କାହାର ସମସ୍ତଙ୍କ ସେଇଆ। ଗୁପଚୁପ ଖାଉନାହାନ୍ତି ବୋଉର, ଗୁପଚୁପ ଖାଉନାହାନ୍ତି।
ଏ ମିଷ୍ଟୁ,
ହଁ, ନବା ଗଲା ବେଳକୁ ଗଲେ ଯିବା।
ଗଲାବୁ ନବା, ଗଲାବୁ ନବୁ, ଚାଲ ଖାଇବା, ଗୁପଚୁପ ଖାଇସାରିଲ ନବା ତ।
ଏଠି ଖାଇସାରିବା ନବା, ଗୁପଚୁପ ଖାଇସାରିବା। ଚାଲ ଦେଖୁ।
ଯା ଖାଇବୁ ଯା।
ଆଉ ଗୋଟେ ଲୋକ ସେ ଭଲ ନୁହଁ ଜମା।
ବୋଉ।
କେତେଟା?
ତୁ ତ ଏକାଥରେ ଗିଳେଇ ଦେଇଛୁ ଯେ ମୁଁ
ହଁ, ଚାଲିକି ଯେତେ ବାଟ ଆଇଲାଣି ସବୁ ପେଟରେ ଅଛି। ଗୁପଚୁପ
ବାବା।
ନିଅ।
କି କଣ କହିଲୁ?
ଖାଅ। ହୁଁ, ମୋମୋ ଟିକେ ଚାଖି ଟେଷ୍ଟ କରି ମୋର ଏକ୍ସପ୍ରେସନ ଦେଖ।
ଏ ଭୁଲ, କଣ ଗଇଁଠା ପିଠା ଭଳିଆ।
ଗଇଁଠା ପିଠା, ଏ ଗଇଁଠା ପିଠାର ଇଏ ଭର୍ସନ। ଏ ଚଟଣି ଲଗେଇ ଖାଅ। ଏଇଟା ରେଡ୍ ଚଟଣି ଟିକେ। ମୋମୋ ତାତିଛି କଣ? ଗଇଁଠା ପିଠା।
ତ ମୋମୋ ଲଭର୍ ସବୁ ଆଜି ମୁଣ୍ଡ ବାଡ଼େଇକି ମରିବେ। ତ ବୋଉ ମୋତେ ଶୋଧିଲେ, କ'ଣ ଏଗୁଡ଼ାକ ଆଣିକି ମୋତେ ଗଇଁଠା ପିଠା ଗୁଡ଼ା ଦେଇକି ମୋତେ କହୁଛି ମୋମୋ ଢୋମୋ। ତ ଏମିତି କଥା।
ଏ ମାଇଁକି ଛାଡ଼ିବା ଘରେ, ତାପରେ ଯିବା ଆମେ ସେଟା। ବେବି।
ଚାଲୁନା ସେଇପଟେ ପଶିକି ବାହାରିଯିବା ସବୁ।
ହଁ, ସେଇଆ କହୁନ। ଆଉ
ସେଥର ସେଇଆକୁ ଓଟାରିକି ନେଇକିରି ଅଳତା ପିନ୍ଧିଲା, ଏଇଠି ତାକୁ ଓଟାରିକିରି ଆଣୁଛି ଅଳତା ପିନ୍ଧି।
ଅଳତା ନେଲପଲିସ ଲଗେଇବା ପାଇଁ ପୁରା ସେ ଯାହାକି କୁହନି, ସେ ଅଳତା ଲଗେଇବା ପାଇଁ ସେ ଯାଇଛି ସେଠିକି। ଏ କପଡ଼ା ନେଇ ଆଇଲା ଟାଣିକିରି ବା।
ସେଇଟା।
କଣ ଲୋ ମା? ହାଁ, ଏଇଠି ଅଳତା ଲଗେଇ ଦଉଛି ଆଣ୍ଟି, ପୁରା ଖୁସ୍ କିନି ପଳେଇ ଆଉଛି। ବୋଲେ ଗୋଟେ ଇଏରେ ପୁରା ଆଣ୍ଟି ଉପରକୁ କେମିତି ଚଢିଗଲାଣି ପୁରା। ଚିହ୍ନି ନ ଚିହ୍ନିଲେ ଯିବନି, କେଁ କେଁ ହବ। ହେରେ ରହିଯା, ତ ପାଖ ହବ ଏଇଠୁ ସ୍କୁଲ, ପଳେଇବ ଏଇଠୁ ଯିବୁ।
ଗଲା କହିଲା କିଏ କଥା ଆସିକି ସ୍କୁଲ କଣ କରିବେ?
କି ଗେଟ୍ ବଡ଼ ଅଛି।
ଗେଟ୍ ଦେଇକି
ସେ ଲିକୁଅସ୍।
ଦି ଜଣଙ୍କର ଆଉ ତାର ବ୍ୟବସ୍ଥା କରୁନ କାହିଁ?
ହଁ, ସେ ସଜ କରିଦବ, ଏ ସଜ ହବ, ଦି ଜଣ ରହିବେ ଆଉ। ରହ ଆଣ୍ଟି ପାଖରେ ରହ।
ଏଇ ତ ସ୍କୁଲ ପାଖରେ ପାଖରେ ସ୍କୁଲ, ଆଣ୍ଟି ନେଇକି ଛାଡ଼ି ଦେଇଛ, ପୁଣି ଆଣିବ।
ରହିବୁ? ହଁ, ରହ।
ଢାଳି ହେଇଯିବ ତାର ସେ କଣ
ଆରେ ଏଇ ଯୋଉ ବୁମ୍ ଦେବେ ଟିକେ।
ଡେଲି ଡେଲି ଆଇସ୍କ୍ରିମ୍ ଥଣ୍ଡା ଦେବ, ଖାଇବୁ ପିଇବୁ ରହିବୁ ଆଉ।
ଏଇ ବସ, ବସିକି ବସି ଅନା ବସିକି।
ପିନ୍ଧେ, ଢାଳି ହେଇଯିବ ଡ୍ରେସ୍ ଓଦା ବସ ତୁ। ହଁ, ଦେଖେ, ଏ ବଢିଆ ଆଣିଛ, ବଢିଆ ଆଣିଛ।
କଲରା ପିତା, କଲରା ପିତା ପିଅ।
ତ ସେଇଠି ଛାଡ଼ିବା ପାଇଁ ମିଷ୍ଟି ବାବା ଏକା ଯିବାର ଥିଲା ମାଇଁଙ୍କୁ। ବୋଉ କହିଲେ ଚାଲ ସମସ୍ତେ ସେପଟେ ବସି ଯିବା। ତ ସିଆଡ଼େ ମାଇଁଙ୍କୁ ଛାଡ଼ିକି ଆସିଲୁ। ତ ମନେ ପଡ଼ିଲା ଆଜି ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାରେ କହିଲୁ କିଛି ସୁନା ରୂପା କିଣିବା। ଆଉ ସୁନାର ଯେଉଁ ରେଟ୍, ହାତ ମାରି ହେଉନି। ତ ଭାବିଲୁ ରୂପା କିଣିଦେବା। ରୂପା ଆଉ ମିଷ୍ଟି ପାଇଁ ଗୋଟେ ପାଉଁଜି ନେଇକି ଆସିଲୁ। ଦେଖନ୍ତୁ, ତ ଆଜିର ବ୍ଲଗ୍ ଏମିତି ହିଁ ଥିଲା। ଆକ୍ଚୁଆଲି ଆଜି ତ ଅକ୍ଷୟ ତୃତୀୟା ଗଲାଣି କେବେଠୁ, ମୁଁ ଯେବେ ଏଡ଼ିଟିଂ କରୁଛି ଆସି ମାସେ ପରେ ଦେଉଛି। ଆଉ ତଥାପି ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିଦେବେ।
ନଟି ନାହିଁ। ଟାଟା ମାମା।
ଓକେ, ଆଉ କମେଣ୍ଟ କରି ନିଶ୍ଚିତ ଜଣାଇବେ ପ୍ଲିଜ୍।
ଯେଉଁମାନେ ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ମୁଁ ଜାଣିଛି। Thank you, bye bye. ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଫ୍ରେଶ୍ ବ୍ଲଗ୍ ବିଲକୁଲ ବି ନୁହେଁ, ବହୁତ ଦିନ ତଳର ବ୍ଲଗ୍ ସବୁ ଭିଡ଼ିଓ ରଖିଛି, ସେଇ ସବୁ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ, ବାଏ ବାଏ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।